ମହାପ୍ରଭୁଙ୍କ ନାମ ନେଇ ଚାଲିଛି ଭୟାନକ ବିଶୃଙ୍ଖଳା, ରୋଜଗାର ଓ ବେଆଇନ କାର୍ଯ୍ୟ। ରଥଯାତ୍ରା ସମୟରେ ଏହି କାର୍ଯ୍ୟରେ ଲିପ୍ତ ଥିବା ସେବକ ଓ କର୍ମଚାରୀମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ରଶାସନ ଓ ଭକ୍ତଗଣ କେବଳ ଭକୁଆ ହୋଇ ଚାହିଁ ରହିଛନ୍ତି। ଏହିଭଳି ଭୟଙ୍କର ଅଭିଯୋଗ କରୁଛନ୍ତି ଶ୍ରୀମନ୍ଦିରର ଘଣ୍ଟୁଆ ନିଯୋଗ। ସ୍ଥାନୀୟ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀର ତୀରରେ ଥିବା ଶ୍ରୀ ଶ୍ରୀ ଗୋପୀନାଥ ମନ୍ଦିରର ପ୍ରାଙ୍ଗଣରେ ସୋମବାର ରାତ୍ରିରେ ନିଯୋଗର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦକ ଯୋଗେନ୍ଦ୍ରନାଥ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ କୋଷାଧ୍ୟକ୍ଷ ବିଶ୍ୱନାଥ ନାୟକ ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ବୈଠକରେ ନିଯୋଗର କର୍ମକର୍ତ୍ତା ଓ ଶତାଧିକ ସଦସ୍ୟ ଉପସ୍ଥିତ ଥିବାବେଳେ ଉତ୍କଳ ଖରୁଡ଼ା ମହାସଭାର ଅନେକ ପ୍ରମୁଖ କର୍ମକର୍ତ୍ତା ଅତିଥି ଭାବେ ଯୋଗଦାନ କରିଥିଲେ। ସଭାପତି ଓ ସମ୍ପାଦକଙ୍କ ସୂତ୍ରରୁ ମିଳିଥିବା ଅଭିଯୋଗର ଚାଞ୍ଚଲ୍ୟକର ଦିଗଟି ଏହା ଯେ, ରଥଯାତ୍ରା ସମୟରେ ଯାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଯାତ୍ରା ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ସେବକଙ୍କ ଭିତରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ଶ୍ରୀମନ୍ଦିର ପ୍ରଶାସନର କିଛି ତଳିଆ କର୍ମଚାରୀ ସେମାନଙ୍କୁ ଘଣ୍ଟୁଆ ବେଶରେ ରଥମାନଙ୍କ ଉପରେ ଚଢ଼ାଉଛନ୍ତି। ଯଦି ଏହା ପରବର୍ତ୍ତୀ ସମୟରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ଗଣ୍ଡଗୋଳ ଆଦି ଘଟେ, ସେଥି ନିମନ୍ତେ ନିଯୋଗ ଆଦୌ ଦାୟୀ ହେବ ନାହିଁ ବୋଲି ସେମାନେ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ 1946 ମସିହାରେ ପୁରୀର କିଛି ଖରୁଡ଼ା ସେବକ ପରିବାର ମୃତକ ଜନିତ ଅଶୌଚ ଥିବା ସମୟରେ ଯାତ୍ରା ଚଳାଇବା ଲକ୍ଷ୍ୟରେ ସେମାନଙ୍କ ନିକଟରେ କାମ କରୁଥିବା ଘଟିମୁଣ୍ଡାର 12 ଜଣଙ୍କୁ ଘଣ୍ଟୁଆ ସେବକ ଭାବେ ମାନ୍ୟତା ପ୍ରଦାନ କରି ତମ୍ବା ସନନ୍ଦ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ମଧ୍ୟ ସାମିଲ କରାଯାଇଛି। ସେମାନଙ୍କ ସେବା ପୁରୁଷାନୁକ୍ରମିକ ଭାବେ କେବଳ 12 ଜଣରେ ସୀମିତ ରହିବ ବୋଲି ସତ୍ତ୍ୱଲିପିରେ ସ୍ପଷ୍ଟ ଭାବେ ଲେଖାଥିଲେ ମଧ୍ୟ ସେମାନେ ପୁରୀ ରଥଯାତ୍ରା ସମୟରେ ଘଣ୍ଟ ବାଦନ ସେମାନଙ୍କର ଗ୍ରାମର ସେବା ବୋଲି ଘୋଷଣା କରି ଆଡ଼ପ ବିଜେ ଓ ନୀଳାଦ୍ରି ବିଜେ ଭଳି ଦିନମାନଙ୍କରେ 200 300 ସଂଖ୍ୟାରେ ପହଞ୍ଚୁଥିବା ବେଳେ ପ୍ରଶାସନ ନୀରବ ରହି ସେମାନଙ୍କୁ ଉତ୍ସାହିତ କରିଚାଲିଛି ବୋଲି ନିଯୋଗ ପକ୍ଷରୁ କ୍ଷୋଭର ସହ କୁହାଯାଇଛି। ଘଣ୍ଟୁଆ ସେବା ଓ ଘଣ୍ଟୁଆ ସେବକଙ୍କ ସମ୍ପର୍କରେ ଭୁଲ ତଥ୍ୟ ପ୍ରଚାର କରି କିଛି ଆତ୍ମଘୋଷିତ ପ୍ରବଚକ ଓ ଲେଖକ ଭ୍ରାନ୍ତିକୁ ଅଧିକ ବଢ଼ାଇ ଚାଲିଛନ୍ତି ବୋଲି ନିଯୋଗ ଅଭିଯୋଗ କରିଛି। ଗତ ରଥଯାତ୍ରା ସମୟରେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ଉତ୍କଳ ପ୍ରସଙ୍ଗର ରଥଯାତ୍ରା ବିଶେଷାଙ୍କରେ ଲେଖକ କାଞ୍ଜି ନାରାୟଣ ମହାନ୍ତିଙ୍କ ଲିଖିତ ପ୍ରବନ୍ଧ ମହାପ୍ରଭୁଙ୍କର ଘଣ୍ଟ ସେବା ପ୍ରକାଶ ପାଇଛି। ସେଥିରେ ଲେଖକ ଘଣ୍ଟୁଆଙ୍କ ସେବା ଓ ଶ୍ରୀମନ୍ଦିରର ପରମ୍ପରା ସମ୍ପର୍କରେ ନିତାନ୍ତ ଭୁଲ ତଥ୍ୟ, କପୋଳକଳ୍ପିତ ତଥ୍ୟ ଉପସ୍ଥାପନ କରିଛନ୍ତି। ଲେଖକଙ୍କର କଟକ ଶ୍ରୀବିହାରସ୍ଥ ଆଶ୍ରମ ନାମକ ଘର ସହ ଯୋଗାଯୋଗ କରିବା ନିମନ୍ତେ ନିଯୋଗ ପକ୍ଷରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇନାହିଁ ବୋଲି ସଭାପତି ଶ୍ରୀ ନାୟକ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଲା ଘଣ୍ଟୁଆ ନିଯୋଗର ଆକ୍ଚୁଆଲି ବାର୍ଷିକ ବୈଠକ। ଏହି ବୈଠକରେ ବିଶେଷ କରି ରଥଯାତ୍ରା ସମୟରେ ଯେଉଁ ଆମେ ଘଣ୍ଟ ସେବା କରିଥାଉ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁ ଫେଇଟା, ଯେଉଁ ଝଡ଼େଇ ନଗା ଯେଉଁ ଫେଇଟା ମିଳେ, ତାକୁ ଆଜି ଆକ୍ଚୁଆଲି ମାନେ ସମସ୍ତେ ଗୋଟେ ଏକତ୍ର ମିଳିମିଶି ପ୍ରଶାସନ ଗୋଟେ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇଟା ଏଇ ବର୍ଷର ଯେଉଁ ମାନେ କାର୍ଯ୍ୟକ୍ରମ, ଯେଉଁଟାକି ଆମର ନୀଳାଦ୍ରି ବିଜେରୁ ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ଆମର ଘଣ୍ଟ ସେବା କାର୍ଯ୍ୟକ୍ରମକୁ ଆମର ପୁରୀ ଘଣ୍ଟୁଆ ନିଯୋଗର ସମସ୍ତ ଭାଇମାନେ ସୁନ୍ଦର ଭାବରେ ଯେଉଁ ସହଯୋଗ କରିଥିଲେ, ପ୍ରଶାସନର କହିବା ମତେ ଏବଂ ସୀମିତ ସଂଖ୍ୟାରେ ଆକ୍ଚୁଆଲି ଘଣ୍ଟ ଭୋଜନ କରି ଶୃଙ୍ଖଳା ରକ୍ଷା କରିଥିଲେ, ସେଥିପାଇଁ ଆକ୍ଚୁଆଲି ପୁରୀ ଘଣ୍ଟୁଆ ନିଯୋଗର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ଏହି ବର୍ଷ ବିଶେଷ କରି ଆପଣମାନେ ଜାଣିଥିବେ, ସୁଭଦ୍ରାଙ୍କ ରଥରେ ଯେଉଁ ଅଣସେବାୟତ ଉଠିଥିଲେ, ତାଙ୍କ ପ୍ରତି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ଘଟଣା। କିନ୍ତୁ ଆପଣ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁଛୁ, ଏଇଭଳି ଭାବରେ ମାନେ ଆକ୍ଚୁଆଲି ଅଣସେବାୟତ ମାନେ ହେଉଛି ଘଣ୍ଟୁଆମାନେ, ଯେଉଁଟାକି ଅଣସେବାୟତ ଘଣ୍ଟୁଆ ଅଣସେବାୟତ ମାନେ ଘଣ୍ଟୁଆଙ୍କର କଷ୍ଟ୍ୟୁମରେ ଘଣ୍ଟୁଆ ବେଶରେ ଘଣ୍ଟ ଧରି ଆସି ଘଣ୍ଟ ସେବା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ, ତାହେଲେ ଭବିଷ୍ୟତରେ ଆହୁରି ଶୃଙ୍ଖଳାର ସହ ଘଣ୍ଟ ସେବା ଏହି ରଥଯାତ୍ରା ସମୟରେ ସମ୍ପାଦନ ହେଇପାରିବ।
ଜାଣିଛନ୍ତି, ଏଇ ଅଣସେବାୟତ ଯେଉଁ ବିଶେଷ କରି ଏଇ ଭଟିମୁଣ୍ଡା ଘଣ୍ଟୁଆ ଯେଉଁଟାକି କହୁଛନ୍ତି ଆଜ୍ଞା, ଭଟିମୁଣ୍ଡା ଘଣ୍ଟୁଆ କିଛି ନାହିଁ, ଏମାନେ ହେଲା ଆକ୍ଚୁଆଲି ଆମର ଘଣ୍ଟ ସେବାର ଖ ଶ୍ରେଣୀ ସେବାୟତ। ଏମାନେ ଆକ୍ଚୁଆଲି ରିଜର୍ଭ ସେବାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ କିନ୍ତୁ ଆପଣ 400 500 ଲୋକ ଆସିକି ସେବାୟତ ନାଁରେ ଯେଉଁ ସେବାୟତଙ୍କର କଷ୍ଟ୍ୟୁମ୍ ପିନ୍ଧି ଘଣ୍ଟଟି ଧରି ଆସୁଛନ୍ତି, ଯାହାଦ୍ୱାରା କି ରଥରେ ଘଣ୍ଟ ବଜେଇବା ଏବଂ ମାନେ ପହଣ୍ଡି ସମୟରେ ଘଣ୍ଟ ବଜେଇବାରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଭବିଷ୍ୟତରେ ୟା ଦ୍ୱାରା ମାନେ ଆକ୍ଚୁଆଲି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା ଭଳି ମାନେ କାର୍ଯ୍ୟକ୍ରମ ନ ହେବା।
ସାର୍, ଏ ବର୍ଷ ରଥଯାତ୍ରାରେ ଯେଉଁ ଭଳିଆ ଗଣ୍ଡଗୋଳ ହେଇଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଏଇ ବର୍ଷ ମଧ୍ୟ ସେଭଳି ଆକ୍ଚୁଆଲି କିଛି ଜଣ ସେବାୟତ ମାନେ ଆମର ଯେତେବେଳେ ଗୁଣ୍ଡିଚା ମନ୍ଦିର ବିଜେ ହେଉଥିଲା, ମାନେ ଏଇଟା ହେଲା ମାନେ 9 ତାରିଖ ଘଟଣା, ସନ୍ଧ୍ୟାବେଳେ କିଛିଟା ଅଣସେବାୟତ ଘଣ୍ଟ ଧରି ମଝିରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତାଙ୍କୁ ତାଗିଦ କରିବାରେ ଭଟିମୁଣ୍ଡା ଆକ୍ଚୁଆଲି ସବୁ ଘଣ୍ଟୁଆ ଭାଇମାନେ ମିଶି ଯାଇଥିଲେ। କିନ୍ତୁ ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନଙ୍କର ଉପସ୍ଥିତି କାର୍ଯ୍ୟ ଯୋଗୁଁ ସେଇଟା ସୁନ୍ଦର ଭାବରେ ସେଠି ବନ୍ଦ ହୋଇଥିଲା ଏବଂ ମାନେ ଆକ୍ଚୁଆଲି ଠାକୁରଙ୍କର ପହଣ୍ଡି ମାନେ ଆକ୍ଚୁଆଲି ସୁନ୍ଦର ଭାବରେ ସମାପନ ହୋଇଥିଲା।
ଆମର ଆଜିର କାର୍ଯ୍ୟକ୍ରମ ଆମର ଥିଲା ନିଯୋଗର ବାର୍ଷିକ ଉତ୍ସବ। ଆଉ ବାର୍ଷିକ ଉତ୍ସବରେ ଆମେ ମୁଖ୍ୟତଃ ଆମର ଦାବିପତ୍ର ଥିଲା, ପ୍ରଶାସନ ପାଇଁକା ଦାବିପତ୍ର ଥିଲା। ପ୍ରଶାସନ ଯେଉଁଟା ଆମର କଥାଟା ଶୁଣିନି, ସେଇଟାକୁ ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ, ଯେଉଁଟାକି ଭଟିମୁଣ୍ଡାର ଗୋଟେ ସେବାୟତ ଗୋଷ୍ଠୀ ଅଛନ୍ତି, ଯେଉଁଟାକି ଆମେ ଯଦି ସେବାରେ ଖିଲାପ କରିବୁ, ସେମାନେ ଆସି ସେବାଟାକୁ ତୁଲେଇବେ। ଆମେ ତ ଆଜି ପର୍ଯ୍ୟନ୍ତ କୌଣସି ସେବାରେ ଖିଲାପ କରିନୁ। ସେମାନେ ଆସିଛନ୍ତି। ଜୟନ୍ତୀ ପଟ୍ଟନାୟକ ଆଉ ଜାନକୀ ପଟ୍ଟନାୟକ ଥିଲା ସମୟରେ, ଜୟନ୍ତୀ ପଟ୍ଟନାୟକ MP ଥାନ୍ତି, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି, ତାଙ୍କୁ ଗୋଟେ ଦରଖାସ୍ତ ଦେଇ ସେମାନେ ଗୋଟେ ମ୍ୟାନେଜିଂ କମିଟିରେ ଗୋଟେ ନେଇଛନ୍ତି ଯେ ଆମେ ସେବା କରିବାକୁ ଆସିବୁ। ଅଣସେବାୟତ ଦେଖିବାକୁ ଗଲେ ଭଟିମୁଣ୍ଡାର ପୁରୀରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଭଟିମୁଣ୍ଡା ପୁରୁଣା ନିଯୋଗ ଯେଉଁଟା କହୁଛନ୍ତି, ସମସ୍ତ ତକ ହେଉଛନ୍ତି ଅଣସେବାୟତ। କାହାର ଗୋଟେ ରେକଗ୍ନାଇଜରେ ନାହିଁ, ଆର୍ଆର୍ରେ ତାଙ୍କର କୌଣସି ପ୍ରକାର ନାଁ ନାହିଁ। ଯେଉଁମାନଙ୍କର ସେବା ଅଛି ଭଟିମୁଣ୍ଡାର, ସେମାନଙ୍କୁ ମାନେ ବାଡ଼ିଆ କରିକି ତାକୁ ବିଦାୟ କରିଦେଉଥିଲେ। ଚଳିତ ବର୍ଷ ମିଟିଂରେ ସେମାନେ ଆସି ଅଭିଯୋଗ କରିଥିଲେ, ଆମେ ମଧ୍ୟ ସେଇ ମିଟିଂରେ ଥିଲୁ। ପ୍ରଶାସନ ତାଙ୍କୁ କହିଲା, ଏ ବର୍ଷ ଅଧେ ଅଧେ କରି ବଜାଅ, ଆସନ୍ତା ବର୍ଷ ଯାହାର ରାଇଟ୍ସ ଆସିବ ଆମେ ତାକୁ ଦେବୁ। କିନ୍ତୁ ଏ ବର୍ଷ ଦେଖିଲୁ ଅଣସେବାୟତର ସଂଖ୍ୟା 500ରୁ ଅଧିକା ଆସିଛନ୍ତି ନୀଳାଦ୍ରି ବିଜେକୁ। ତାକୁ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ମଧ୍ୟ ନିଜେ ଯାଇ ତାଙ୍କୁ ବନ୍ଦ କରିଥିଲା।